କରିଥିଲେ ବିବାହ, 2 ମାସ ପୂର୍ବରୁ ହୋଇଥିଲେ ମା। କିଏ ଏହି ଦୁବାଇର ରାଜକୁମାରୀ, ଯାହାଙ୍କ ଛାଡପତ୍ର ପୋଷ୍ଟ ହେଉଛି ଭାଇରାଲ? ସୋସିଆଲ ମିଡିଆରେ ସ୍ୱାମୀଙ୍କୁ ଟ୍ରିପଲ ତଲାକ। ଜଣେ ମହିଳାଙ୍କ ଦ୍ୱାରା ଏପରି କରାଯାଇଥିବା ଏହା ପ୍ରଥମ ଘଟଣା। ଏହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦୁବାଇ ରାଜକୁମାରୀ। ସଂଯୁକ୍ତ ଆରବ ଏମିରେଟ୍ସର ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ରସିଦଙ୍କ ଝିଅ ଇନଷ୍ଟାଗ୍ରାମରେ ସ୍ୱାମୀଙ୍କୁ ଟ୍ରିପଲ ତଲାକ ଦେଇଛନ୍ତି। ସ୍ୱାମୀ ଶେଖ ମନାଙ୍କଠୁ ଟ୍ରିପଲ ତଲାକ ଘୋଷଣା କରିଛନ୍ତି ରାଜକୁମାରୀ। ସେ ଇନଷ୍ଟାରେ ଲେଖିଛନ୍ତି, "ପ୍ରିୟ ସ୍ୱାମୀ, ତୁମେ ଅନ୍ୟ କାହା ସହ ବ୍ୟସ୍ତ ଅଛ। ଏହାରି ମଧ୍ୟରେ ମୁଁ ଆମର ତଲାକ ଘୋଷଣା କରୁଛି। ମୁଁ ତୁମକୁ ତଲାକ ଦେଉଛି, ମୁଁ ତୁମକୁ ତଲାକ ଦେଉଛି, ମୁଁ ତୁମକୁ ତଲାକ ଦେଉଛି। ନିଜର ଯତ୍ନ ନେବ, ତୁମର ପୂର୍ବ ପତ୍ନୀ।" ତେବେ କିଏ ଏହି ଶେଖା ମାହରା, ଯିଏକି ସର୍ବସାଧାରଣରେ ନିଜ ସ୍ୱାମୀଙ୍କୁ ଦେଇଛନ୍ତି ତଲାକ? କ'ଣ କରନ୍ତି ସେ? ଆସନ୍ତୁ ଜାଣିବା। ଶେଖା ମାହରା 26 ଫେବୃଆରୀ 1994ରେ ୟୁଏଇର ଦୁବାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ 29 ବର୍ଷ ବୟସ। ଶେଖା ମୂଳତଃ ଉଭୟ ଏମିରେଟ୍ ଏବଂ ଗ୍ରୀକ୍, କାରଣ ତାଙ୍କ ମା ଜୋ ଗ୍ରିଗୋରକୋସ୍ ଗ୍ରୀସର ବାସିନ୍ଦା ଅଟନ୍ତି। ଶେଖା ମାହରା ଦୁବାଇର ଏକ ଘରୋଇ ବିଦ୍ୟାଳୟରୁ ତାଙ୍କର ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ ଏବଂ ପରେ ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ଯାଇଥିଲେ। ସେ ବ୍ରିଟିଶ ବିଶ୍ୱବିଦ୍ୟାଳୟରୁ ଇଣ୍ଟରନ୍ୟାସନାଲ ରିଲେସନରେ ହାସଲ କରିଛନ୍ତି ଡିଗ୍ରୀ। ଏହା ବ୍ୟତୀତ ଶେଖା ମହମ୍ମଦ ବିନ୍ ରସିଦ ସରକାରୀ ପ୍ରଶାସନ କଲେଜରୁ ଡିଗ୍ରୀ ହାସଲ କରିଛନ୍ତି। ଶେଖା ନିଜର ସାମାଜିକ କାମ, ମହିଳା ସଶକ୍ତିକରଣ ଏବଂ ସ୍ଥାନୀୟ ଡିଜାଇନରଙ୍କୁ ସମର୍ଥନ କରିବା ପାଇଁ ବେଶ୍ ଜଣାଶୁଣା। ତାଙ୍କୁ ଘୋଡ଼ା ଦୌଡ଼ ବହୁତ ପସନ୍ଦ। ସେ ଅନେକ ଘୋଡ଼ା ଦୌଡ଼ରେ ଭାଗ ନେଇଛନ୍ତି। ଶେଖା ମାହରା 2023 ମେ ମାସରେ ଶେଖ ମାନାଙ୍କୁ ବିବାହ କରିଥିଲେ। ସେ ଚଳିତ ବର୍ଷ ମେ ମାସରେ ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ତେବେ ଜୁଲାଇ ମାସରେ ଶେଖା ମାହରା ସର୍ବସାଧାରଣରେ ଛାଡପତ୍ର ଘୋଷଣା କରିଥିଲେ। ସେ ଅଭିଯୋଗ କରିଛନ୍ତି ଯେ ଶେଖ ମାନା ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରଖିଛନ୍ତି। ଛାଡପତ୍ର ଘୋଷଣା ପରେ ଏହି ଦମ୍ପତି ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ କରିଛନ୍ତି ଏବଂ ପ୍ରୋଫାଇଲରୁ ସବୁ ଫଟୋ ହଟାଇ ଦେଇଛନ୍ତି। ତେବେ ଶେଖା ମାହରାଙ୍କ ପୂର୍ବ ସ୍ୱାମୀ ଶେଖ ମାନା ଅଲ୍ ମାକ୍ତୁମଙ୍କ ପୁଅ। ସେ ୟୁଏଇର ଜଣେ ବଡ଼ ବ୍ୟବସାୟୀ। ଶେଖ ମାନାଙ୍କ ମୋଟ ସମ୍ପତ୍ତି ପ୍ରାୟ 1.5 billion dollar. Bureau report, Prameya News 7 Digital.